ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାନ୍ ପରେ ବାଲେଶ୍ୱରରେ ଆରମ୍ଭ ହେଲା ଚଢ଼ଉ। ପ୍ଲାଷ୍ଟିକ ବ୍ୟବହାରର ବର୍ଗୀକରଣକୁ ନେଇ ଭ୍ରମରେ ଜନସାଧାରଣ ଓ ବିକ୍ରେତା। ଗାନ୍ଧୀ ଜୟନ୍ତୀରୁ ସମଗ୍ର ଓଡ଼ିଶାରେ ଥରୁଟିଏ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ବର୍ଜନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏନେଇ ବାଲେଶ୍ୱର ସହରରେ ମଧ୍ୟ ଅନୁରୂପ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ତେବେ ଏହି କଟକଣାକୁ ନ ମାନି ପୂର୍ବଭଳି ବ୍ୟାପକ ପ୍ଲାଷ୍ଟିକ ବ୍ୟବହାର ହେଉଥିବା ଜାଣିବା ପରେ ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ବୁଧବାର ଦିନ ସହରର ମତିଗଞ୍ଜ ବଜାରର ବିଭିନ୍ନ ପ୍ଲାଷ୍ଟିକ ବିକ୍ରେତାଙ୍କ ଉପରେ ଚଢ଼ଉ ହୋଇଥିବା ବେଳେ ଗୁରୁବାର ଦିନ ନୂଆବଜାର ଅଞ୍ଚଳରେ ଅନୁରୂପ ଭାବେ ଚଢ଼ଉ କରାଯାଇଥିଲା। ଏଥିରେ ଦୋକାନମାନଙ୍କରେ ଥିବା ଗଚ୍ଛିତ ପ୍ଲାଷ୍ଟିକ ସାମଗ୍ରୀକୁ ଯାଞ୍ଚ କରାଯିବା ସହ ବ୍ୟବହାର ଅନୁପଯୋଗୀ ସାମଗ୍ରୀ ଜବତ କରାଯାଇଥିଲା। ଆବଶ୍ୟକ ସ୍ଥଳେ ଦୋକାନୀମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବାଲେଶ୍ୱର ପୌରପାଳିକା ପକ୍ଷରୁ ଏହି ଚଢ଼ଉ ହୋଇଥିଲା। 50 ମାଇକ୍ରୋନରୁ କମ୍ ସାନ୍ଦ୍ରତା ବିଶିଷ୍ଟ ପଲିଥିନ୍ ବ୍ୟବହାର ପରିବେଶ ନିମନ୍ତେ ଅନୁପଯୁକ୍ତ ହୋଇଥିବାରୁ ଏହାର ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଗାନ୍ଧୀ ଜୟନ୍ତୀରୁ ଥରୁଟିଏ ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ ଉପରେ କଟକଣା ଲଗାଯାଇଛି ବୋଲି ପୌରପାଳିକା ପରିମଳ ଅଧିକାରୀ ପ୍ରକାଶ କରିଛନ୍ତି। ଏହି ବର୍ଗର ପଲିଥିନ୍ ଜମା ରଖୁଥିବା ଷ୍ଟକିଷ୍ଟ ଓ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଜରିମାନା ଆଦାୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ନୂଆ ବଜାର ଯେଉଁ ଆପଣ ଯେଉଁ ପ୍ଲାଷ୍ଟିକ ଦୋକାନ ଅଛି, ଯେଉଁ ପ୍ଲାଷ୍ଟିକ ଦୋକାନ ଆମେ ଇଏ କରୁଛୁ ଆଜି, ତ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ହିସାବରେ ଗଭର୍ଣ୍ଣମେଣ୍ଟ କହିଛନ୍ତି ସିଙ୍ଗଲ ପ୍ଲାଷ୍ଟିକ ଟୋଟାଲି ୟୁଜ୍ କରିବେ ନାହିଁ। ଯେଉଁଟା ଥରେ ୟୁଜ୍ ହେଉଛି ତାକୁ ୟୁଜ୍ କରିବେ ନାହିଁ। ତ ଏଇଠି ଆମେ ପ୍ଲାଷ୍ଟିକ ଚଢ଼ଉ ଇଏ କରିଥିଲୁ। ସେଠାରେ ଆମର ଯେଉଁ ଥିଲା ଯେଉଁ ସିଙ୍ଗଲ ପ୍ଲାଷ୍ଟିକ ଯେଉଁଟା 50 ମାଇକ୍ରନ୍ ଯେଉଁଟା ତଳୁ ପ୍ଲାଷ୍ଟିକ ଆଉ ଯେଉଁଟା 50 ମାଇକ୍ରନ୍ ଯେଉଁ ଇଏ ଯେଉଁଟା ପ୍ଲାଷ୍ଟିକ ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯେଉଁଟା ଆମେ ବ୍ୟବହାର କରିପାରିବା ନାହିଁ, ସେଇଟା ଆମେ ଏଇଠୁ ସିଜ୍ କରାହେଇଛି। ଆଉ ଆଙ୍କୁ 500 ଟଙ୍କା ଆମ ଜରିମାନା ଫାଇନ୍ କରାହେଇଛି। କ୍ୱାଣ୍ଟିଟି ଆମେ 10 10 5 କିଲୋ ଆମେ ପ୍ଲାଷ୍ଟିକ ସିଜ୍ କରିଛୁ। କାଲି ଆମେ ମତିଗଞ୍ଜ ମାର୍କେଟରେ ଚଢ଼ଉ ହେଇଥିଲା। ଆଜି ନୂଆ ବଜାର ମାର୍କେଟ ଚଢ଼ଉ ଅଛି। ୟା ପରେ ଆମେ ସବୁ ବାଲେଶ୍ୱର ଯେତିକି ମାର୍କେଟ ଅଛି ତାକୁ ଆମେ ଚଢ଼ଉ ଦିନେ ପରେ ଦିନେ। ଆମ ସ୍କ୍ୱାଡ୍ ଟିମ୍ ହେଇଛି, ସ୍କ୍ୱାଡ୍ ଟିମ୍ ଆମେ ଚଢ଼ଉ କରାଯିବ। ଆଉ ଗଡ଼ି କନ୍ଦି ଯେଉଁ ଦୋକାନ ବଜାର ସେଇଟା ବି ଚଢ଼ଉ କରାଯିବ। ଆମ ପ୍ରୋସେସ୍ ଆମ ଷ୍ଟାର୍ଟ ହେଇଯାଇଛି। ସେମାନେ ସିଙ୍ଗଲ ପ୍ଲାଷ୍ଟିକ ଟୋଟାଲ ୟୁଜ୍ କରିବେ ନାହିଁ, ବ୍ୟବହାର କରିବେ ନାହିଁ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଯଦି ତାଙ୍କ ମନରେ କୌଣସି ଡାଉଟ୍ ରହୁଛି, ମ୍ୟୁନିସିପାଲିଟି ଆସି ଆମକୁ ଦେଖା କରି ଆମଠୁ ସେମାନେ କ୍ଲିୟର ହୁଅନ୍ତୁ କୋଉଟା ସେମାନେ ୟୁଜ୍ କରିବେ, କୋଉଟା ୟୁଜ୍ କରିବେ ନାହିଁ।
ପୌରପାଳିକାର ଏହି ଅଭିଯାନକୁ ଦୋକାନୀମାନେ ସ୍ୱାଗତ କରିବା ସହ ଆଗାମୀ ଦିନରେ ବ୍ୟାନ୍ ଘୋଷିତ ହୋଇଥିବା କୌଣସି ପଲିଥିନ୍ ବା ପଲିଥିନ୍ ସାମଗ୍ରୀ ବିକ୍ରି କରିବେ ନାହିଁ ବୋଲି ଜଣାଇଛନ୍ତି। ଏ ଦିଗରେ ସେମାନେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନିହାତି ବନ୍ଦ ହେବା କଥା, କାହିଁକି ଏଇଟା ପର୍ଯ୍ୟାବରଣକୁ ବହୁତ କ୍ଷତି କରୁଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ଯୋଉଟା କହିଛି ଯେ ନନ୍ ଓଭେନ୍ ବ୍ୟାଗ୍ ଚାଲିବ, ଆମେ ଆଣିକି ସେଇଟାକୁ କନା ବ୍ୟାଗ୍ କହୁଛନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ସତରେ କନା ବ୍ୟାଗ୍ ନୁହେଁ। ମୁଁ ଜାଣିଛି ଟେକ୍ନିକାଲି ସେଇଟା totally purely polypropylene bag, non woven bags। କିନ୍ତୁ ଯାହା ହଉ, କନା ଭଳିଆ ଦିଶୁଛି ବୋଲିକି ଗଭର୍ଣ୍ଣମେଣ୍ଟ ବି ଭାବୁଛି ଯେ କରିବା, ଆମେ ସେଇଟାକୁ ରଖିବା, ଆମର କୌଣସି ଅସୁବିଧା ନାହିଁ। ବାକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନିହାତି ବ୍ୟାଣ୍ଡ ହେବା କଥା। ତା ଅଲ୍ଟରନେଟିଭ କିଛି ଗଭର୍ଣ୍ଣମେଣ୍ଟକୁ ଆଣିବା କଥା ଅତି ଶୀଘ୍ର, ତାହେଲେ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି। ନହେଲେ କ'ଣ ହବ, ଲୋକମାନେ ଫେର ଏପଟ ସେପଟ କରିକି ବିକ୍ରି କରିବା ପାଇଁ ଚେଷ୍ଟା କରିବେ, ଡିମାଣ୍ଡ କରିବେ। 51 ମାଇକ୍ରନ୍ସ ମାଲ ବହୁତ ଗୁଡ଼ାକ ଷ୍ଟକ୍ରେ ଥିଲା, ଯୋଉଟାକି 51 ମାଇକ୍ରନ୍ସ ଉପରୁ ଥିଲା। ସେଇଟା ଏବେ ଗଭର୍ଣ୍ଣମେଣ୍ଟ 2 ତାରିଖ ଦିନ ଇଭେନ୍ ସବୁ କ୍ୟାରି ବ୍ୟାଗ୍ ବନ୍ଦ କଲା, କିନ୍ତୁ 51 ମାଇକ୍ରନ୍ ବହୁତ ଜାଗାରେ ଚାଲିଛି। ଯାହା ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ବି କ୍ୟାରି ବ୍ୟାଗ୍ସକୁ ବନ୍ଦ କରିଛି। ମୁଁ ଯେତିକି ଷ୍ଟକ୍ ଥିଲା ତାକୁ 2 ତାରିଖ ସୁଦ୍ଧା ସାରିଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆଉ ମୁଁ ସାରି ବି ଦେବି। ମୁଁ ଆଉ ମାଲ କୋଉଟା ମଗଉ ନାହିଁ, ଚେଷ୍ଟା କରୁଛି ଅନ୍ୟ ମାଲ, କିନ୍ତୁ ଅଲ୍ଟରନେଟିଭ ବିଶେଷ କିଛି ନାହିଁ ଯୋଉଟାକି ବରବର। ମୋ ଉପରେ 500 ଟଙ୍କା ଫାଇନ୍ କରିଛନ୍ତି। ଦେଶ ପାଇଁ ଭଲ ହେଲେ ଆମେ ବି ତା ସାଥିରେ ଅଛୁ। ଆମେ ତ ଯାହା ବିକିଲେ ଆମେ ଆଜ୍ଞା ବିଜନେସମ୍ୟାନ, କାଗଜ ବିକିଲେ ବି 2 ଟଙ୍କା ପାଇବା, ପ୍ଲାଷ୍ଟିକ ବିକିଲେ 2 ଟଙ୍କା ପାଇବା, ଆମ ପାଇଁ ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନଙ୍କ ମାଧ୍ୟମରୁ ଯଦି କରିବେ, ଏଇଟା ରେଗୁଲାର ଚେକିଂ କରନ୍ତୁ, ରେଗୁଲାର ବନ୍ଦ କରନ୍ତୁ ଆଉ ସବୁ ଜାଗାକୁ ଇଏ କରନ୍ତୁ।
ତେବେ ବ୍ୟବହାର ହେବାକୁ ଥିବା ପ୍ଲାଷ୍ଟିକ ସାମଗ୍ରୀର ବର୍ଗୀକରଣକୁ ନେଇ ସବୁଠି ଦ୍ୱନ୍ଦ୍ୱ ଉପୁଜିଥିବା ଲକ୍ଷ୍ୟ କରାଯାଇଛି। କେଉଁ ଧରଣର ପ୍ଲାଷ୍ଟିକ ବ୍ୟବହାର ହୋଇପାରିବ ତାହା ନା ଦୋକାନୀକୁ ଜଣାଅଛି କିମ୍ବା ଯାଞ୍ଚ କରୁଥିବା ଅଧିକାରୀ ଜାଣିଛନ୍ତି। ତାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି।